ସମସ୍ତଙ୍କୁ ନମସ୍କାର। ମୁଁ ପ୍ରିୟା ଗୁରୁମା, ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ୟାଟର୍ନ 1 ଓ 2 ମିଶେଇକି ଆମେ ବହୁତ କିଛି ଶିଖି ସାରିଛେ। I, L, ବିନ୍ଦୁ ଯୋଡ଼ିବା, ସିଧା ଲାଇନ୍, ଲମ୍ବା ଲାଇନ୍ ଶିଖି ସାରିଛେ। ଆଜି ଆମେ ଶିଖିବା ଇ। ପ୍ରଥମ ପ୍ରଶ୍ନ ହେଲା ଆମର ବିନ୍ଦୁ ବିନ୍ଦୁ ଯୋଡ଼ି ଇ ଶିଖିବା ଓ ପଢ଼ିବା ଅଭ୍ୟାସ କରିବା। ବକ୍ସ ତିଆରି ହେଇଯାଇଛି, ଗୋଟେ ଲାଇନ୍ ବକ୍ସ ଭିତରେ ଇ ଲେଖା ହେଇଯାଇଛି, ବିନ୍ଦୁକୁ ବିନ୍ଦୁ ଯୋଡ଼ିକି ଇ ତିଆରି କରାହେଇଛି। ପିତାମାତାମାନଙ୍କୁ ମୋର ଅନୁରୋଧ, ପିଲାଙ୍କ ଖାତାରେ ବକ୍ସ ତିଆରି କରିଦିଅନ୍ତୁ ଏବଂ ବିନ୍ଦୁ ତିଆରି କରିଦିଅନ୍ତୁ, ଯାହାକି ପିଲା ବିନ୍ଦୁକୁ ବିନ୍ଦୁ ଯୋଡ଼ି ଇ ଶିଖିପାରିବେ। ଏହା ଥିଲା ଆମର ପ୍ରଥମ ପ୍ରଶ୍ନ। ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ ଆମେ ଶିଖିବା ବିନ୍ଦୁ ଯୋଡ଼ି ଆମେ ଏଚ୍ ଶିଖିବା। ବିନ୍ଦୁ ଯୋଡ଼ି ଆମେ ଏଚ୍ ଶିଖିବା, ଉଚ୍ଚାରଣ କରିବା ଏଚ୍। ଠିକ୍ ସେଇଭଳି ବକ୍ସ ତିଆରି ହେଇଛି। ପ୍ରଥମେ ଆମେ ବକ୍ସ ତିଆରି କରିବା, ବାକ୍ସ ଭିତରେ ଆମେ ବିନ୍ଦୁ ତିଆରି କରିବା, ତାପରେ ଆମେ ପ୍ୟାଟର୍ନ 1 ଓ 2କୁ ବ୍ୟବହାର କରି ଆମେ ଏଚ୍ ଶିଖିବା। ଏ ଥିଲା ଆମର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନକୁ ଆମେ ଯିବା। ତୃତୀୟ ପ୍ରଶ୍ନରେ ଆମେ ଟି ଶିଖିବା, ଲେଟର ଟି। ଟି ଶିଖିବା, ସିଧା ଲାଇନ୍ ଦେବା, ଲମ୍ବା ଲାଇନ୍ ଆମେ ଯାହାକି ଆଗରୁ ଶିଖି ସାରିଛୁ, ଅତି ସହଜ ଏହା। ଟି ଶିଖିବା ଆଉ ଉଚ୍ଚାରଣ କରିବା ଟି। ପ୍ରତ୍ୟେକଟି ବକ୍ସରେ ଟି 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 ଲେଖିକି ଆମେ ପଢ଼ି ପଢ଼ି ଟିକ୍ ଚିହ୍ନ ଦେବା, ଯାହାକି ଆମର ପଢ଼ିବା ଅଭ୍ୟାସ ହେବ, ତା ସହିତ ଲେଖିବା ଅଭ୍ୟାସ ମଧ୍ୟ ହେବ। ଏବେ ଆମେ ଯିବା ଅଭ୍ୟାସ କାର୍ଯ୍ୟକୁ। ଆମେ ଯିବା ଅଭ୍ୟାସ କାର୍ଯ୍ୟକୁ। ଅଭ୍ୟାସ କାର୍ଯ୍ୟରେ ଅଛି ଏଚ୍। ଏଇଠି ବି ଠିକ୍ ସେଇଭଳି ବକ୍ସ ତିଆରି ହୋଇଯାଇଛି। ବିନ୍ଦୁ ଯୋଡ଼ିବା ଅଭ୍ୟାସ ପରେ ଆମେ ଅଭ୍ୟାସ କାର୍ଯ୍ୟକୁ ଯାଇ ପ୍ରତିଟି ବକ୍ସରେ ଆମେ ଏଚ୍ ଲେଖିବା, ଉଚ୍ଚାରଣ କରିବା ଏଚ୍ ଲେଖିବା। ଆଉ ଲେଖି ସାରିବା ପରେ, ପ୍ରତିଦିନ ଲେଖି ସାରିବା ପରେ ଆମେ ପଢ଼ି ପଢ଼ି ତାକୁ ଟିକ୍ ଚିହ୍ନ ଦେବା। ଏହାପରେ ଆମେ ଯିବା ଇକୁ, ଯାହାକି ଏଇଟା ଆମେ ବିନ୍ଦୁ ମାଧ୍ୟମରେ ଆଗରୁ ଶିଖି ସାରିଛେ। ଆଜି ଆମେ ତାକୁ ଅଭ୍ୟାସ କରିବା। ବାରମ୍ବାର ବାରମ୍ବାର ଇ ଲେଖିବା, ପ୍ରତିଟି ବକ୍ସରେ ଆମେ ଇ ଲେଖିବା, ଉଚ୍ଚାରଣ କରିବା ସହିତ ପ୍ରତି ବକ୍ସରେ ଆମେ ଇକୁ ଲେଖିବା, ଉଚ୍ଚାରଣ କରି କରି ଆମେ ଲେଖିବା, ଯାହାକି ଆମେ ଭଲ ଭାବରେ ମନେ ରହିବ, ଅତି ଶୀଘ୍ର ଆମେ ଶିଖିପାରିବା। ଠିକ୍ ସେଇଭଳି ଟିକୁ ମଧ୍ୟ ଅଭ୍ୟାସ କରିବା। ପ୍ରତି ବକ୍ସରେ ଆମେ ଟି ଲେଖିବା, ମନ ଦେଇ ପଢ଼ିବା, ବାରମ୍ବାର ଟିକୁ ଅଭ୍ୟାସ କରିବା, ଲେଖିବା, ପଢ଼ିବା ଓ ମନେ ରଖିବା। ଆମର ପ୍ୟାଟର୍ନ 1 ଓ 2କୁ ନେଇକି ଆମେ ଏତେ ଗୁଡ଼ାଏ ଲେଟର୍ ଶିଖିଗଲେ, H, E, T, I, L। ବାରମ୍ବାର ଏହାକୁ ଲେଖିବା, ପଢ଼ିବା, ଅଭ୍ୟାସ କରିବା। ତାପରେ ଆମେ ଯିବା ଏଫ୍। ଏଫ୍କୁ ଆମେ ବିନ୍ଦୁ ମାଧ୍ୟମରେ ଅତି ସହଜ ଭାବରେ ଲେଖିଦେବା। ଓ ଦେଖନ୍ତୁ, ବିନ୍ଦୁ ମାଧ୍ୟମରେ ଲେଖା ହୋଇଛି ଯେ କେଉଁ ଭଳିଆ ଆମେ ଏଫ୍ ତିଆରି କରିବା ବିନ୍ଦୁ ମାଧ୍ୟମରେ। ବିନ୍ଦୁ ମାଧ୍ୟମରେ ଏଇଟା ସରିଲା ପରେ ଆମେ କ'ଣ କରିବା, ୟାକୁ ମଧ୍ୟ ଅଭ୍ୟାସ କାର୍ଯ୍ୟ କରିବା। ବିନ୍ଦୁ ମାଧ୍ୟମରେ ଆମର ଅଭ୍ୟାସ ହେଇଗଲା, ତାପରେ ଆମେ ୟାକୁ ଅଭ୍ୟାସ କାର୍ଯ୍ୟରେ ପରିଣତ କରିବା। ପଢ଼ିବା, ଲେଖିବା, ପଢ଼ିବା, ଲେଖିବା, ଯେଉଁଠିକି ଆମର ଅଭ୍ୟାସ ହେଇଯିବ। ତାହେଲେ ଆମେ ପ୍ୟାଟର୍ନ 1 ଓ ପ୍ୟାଟର୍ନ 2କୁ ନେଇକି ଆମେ ସବୁ ଲେଟର୍ ଶିଖି ସାରିଛେ। ଆଗାମୀ ମାଧ୍ୟମରେ ଆଉ କିଛି ଆମେ ନୂଆ ଆଣିବା, ନୂଆ ଶିଖିବା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ହୋଇଥିବ। ଯଦି କିଛି ଭୁଲ କିମ୍ବା ତ୍ରୁଟି ଥାଏ, କମେଣ୍ଟ ସେକ୍ସନରେ ଯେ କମେଣ୍ଟରେ ଜଣାନ୍ତୁ, ଯାହାକି ଆଗକୁ ଆମେ ଆଉ କିଛି ନୂଆ କିଛି କରିପାରିବା, ଆଉ କିଛି ନୂଆ ଆଣିପାରିବା। କେଉଁଠି ଭୁଲ ରହୁଛି ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।